କାଲି ଯିଏ ଝାଡୁ ଧରି ସଫେଇ କରୁଥିଲା, ଆଜି ସାଜିଲା କ୍ରିକେଟର ହିରୋ। ହଁ ଆଜ୍ଞା, ରିଙ୍କୁ ସିଂଙ୍କ ସଂଘର୍ଷ କାହାଣୀ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ଆପଣମାନେ ଯଦି ରିଙ୍କୁ ସିଂଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଶେଷ ପାଞ୍ଚଟି ବଲରେ ପାଞ୍ଚଟି ଛକା ମାରି ରିଙ୍କୁ ଇତିହାସ ରଚିଥିଲେ। ନବମ ଯାଏ ପାଠ ପଢୁଥିବା ରିଙ୍କୁ ଦିନ ଥିଲା କାମ ନ ପାଇ ଅନ୍ୟ ଘରେ ଝାଡୁ ମାରୁଥିଲେ। କିନ୍ତୁ ନିଜର ଦୃଢ଼ ମନୋବଳ ଏବଂ କ୍ରିକେଟ ପ୍ରତି ଉତ୍ସାହ ପାଇଁ ଆଜି ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଯାଇଛନ୍ତି ଛୋଟ ସହରର ଏହି ବଡ଼ ତାରକା। ଶେଷ ବଲରେ ଗୁଜୁରାଟ ଟାଇଟନ୍ସର ମୁହଁରୁ ବିଜୟ ଛଡ଼ାଇ ନେଇଥିଲେ ରିଙ୍କୁ ସିଂ। କାହାଣୀ ଆପଣଙ୍କୁ କନ୍ଦାଇପାରେ। ପାଞ୍ଚ ଭଉଣୀଙ୍କ ମଧ୍ୟରେ ରିଙ୍କୁ 3 ନମ୍ବରରେ। ରିଙ୍କୁ କୋଚିଂ ସେଣ୍ଟରରେ ଝାଡୁ ମାରୁଥିଲେ ମଧ୍ୟ ଅର୍ଥ ଅଭାବର ସାମ୍ନା କରି ସେ କ୍ରିକେଟର ହେବାର ସ୍ୱପ୍ନ ଛାଡ଼ି ନଥିଲେ। ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ବର୍ତ୍ତମାନ ସେ କୋଲକାତା ନାଇଟ୍ ରାଇଡର୍ସର ଅର୍ଥାତ୍ କେକେଆର୍ ପାଇଁ ମ୍ୟାଚ୍ ବିଜୟୀ ପ୍ରଦର୍ଶନ କରିଥିଲେ। ଅକ୍ଟୋବର 12, 1997ରେ ୟୁପିର ଅଲିଗଡ଼ରେ ଜନ୍ମ ହୋଇଥିଲା ରିଙ୍କୁ ସିଂ। କ୍ରିକେଟର ଯାତ୍ରା ଏତେ ସହଜ ନଥିଲା। ପାଞ୍ଚ ଭଉଣୀଙ୍କ ମଧ୍ୟରୁ ରିଙ୍କୁ ସିଂ ତୃତୀୟ। ତାଙ୍କ ପିତା ଗ୍ୟାସ୍ ସିଲିଣ୍ଡର ବିତରଣରେ କାମ କରୁଥିଲେ। ଏଭଳି ପରିସ୍ଥିତିରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରିଙ୍କୁଙ୍କ କ୍ରିକେଟର ହେବାରେ ସ୍ୱପ୍ନ ଅଧାରେ ରହିଯିବାକୁ ଲାଗିଥିଲା। ହତାଶ ହୋଇ ରିଙ୍କୁ ସିଂ ଗୋଟିଏ ଥର ଚାକିରି କରିବାକୁ ସ୍ଥିର କରିଥିଲେ। କିନ୍ତୁ ଅଧିକ ଶିକ୍ଷିତ ହୋଇନଥିବାରୁ ରିଙ୍କୁ ଭଲ ଚାକିରି ପାଇନଥିଲେ। ଏହି ସମୟରେ ରିଙ୍କୁ ଏକ କୋଚିଂ ସେଣ୍ଟରରେ ଝାଡୁ ପୋଛା କାମ ପାଇଥିଲେ। କିନ୍ତୁ ସେ ଏହି କାମ କରିପାରିନଥିଲେ ଏବଂ ଚାକିରି ଛାଡ଼ି ଦେଇଥିଲେ। ଭଲ ପାଠ ହେଉନଥିବାରୁ ସେ ପାଠ ମଧ୍ୟ ପଢ଼ି ପାରୁନଥିଲେ। ଏହାପରେ ସେ କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ ଭାବିଥିଲେ ଏବଂ ସେ ଭାବି ନେଇଥିଲେ ଯେ କେବଳ କ୍ରିକେଟ ମୋତେ ଆଗକୁ ନେଇପାରିବ ଏବଂ ମୋର ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ଆପଣଙ୍କୁ ଏହି ଛୋଟ ସହରର ଏକ ବଡ଼ ହିରୋର କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।